ବନ୍ତରେ ଜାତୀୟ କଂଗ୍ରେସର ବନ୍ଧୁମିଳନ, ପଞ୍ଚାୟତ ନିର୍ବାଚନରେ ଲଢିବା ପାଇଁ ଏକଜୁଟ ହେବାକୁ ପଡ଼ିବ। ବନ୍ତ ବଜାରସ୍ଥିତ ଡିଗୀ ପୋଖରୀଠାରେ ଜାତୀୟ କଂଗ୍ରେସର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ଜ୍ୟୋତିରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସମାରୋହରେ କଂଗ୍ରେସର ବରିଷ୍ଠ ନେତା ନବଜ୍ୟୋତି ପଟ୍ଟନାୟକ ଯୋଗଦେଇ ପଞ୍ଚାୟତ ନିର୍ବାଚନରେ ଲଢିବା ପାଇଁ ଏକଜୁଟ ହେବାକୁ ପଡ଼ିବ, ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ହେବାକୁ ପଡ଼ିବ, ତେବେ ଆଗାମୀ ଦିନରେ ବ୍ଲକ ଦଖଲ କରିବା ସମ୍ଭବ ହୋଇପାରିବ ବୋଲି ସେ କହିଥିଲେ। ୧୬ ନମ୍ବର ଜୋନ୍ କଂଗ୍ରେସ ସଭାପତି ନିରଞ୍ଜନ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ରାଜୀବ ଗାନ୍ଧୀ ଫାଉଣ୍ଡେସନର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ଦାସ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମୀଧର ସାହୁ, ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ଜେନା, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ସାଦ୍ଦସିଦ୍ଦିକ, ଯୁବ କଂଗ୍ରେସ ବ୍ଲକ ସଭାପତି ସନ୍ଦୀପ ଯେନା, ବିଟପୁର ସରପଞ୍ଚ ସତ୍ୟବାନ ଦାସ, ପଧାନପଡ଼ା ପୂର୍ବତନ ସରପଞ୍ଚ ମୁସ୍ତାକ ଅଲ୍ଲୀ ଖାଁ, ବରିଷ୍ଠ ନେତା ପ୍ରଫୁଲ୍ଲ ରାଉତ, ନଗେନ୍ଦ୍ର ସେଠୀ, ସମାଜସେବୀ ଚିତ୍ତରଞ୍ଜନ ସାମନ୍ତରାୟ, ଯୁବନେତା ଦେବଦତ୍ତ ଜଗଜୀତ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବତନ ସରପଞ୍ଚ ରବିନାରାୟଣ ମହାନ୍ତି ଅତିଥି ପରିଚୟ ଓ ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଟିପୁର ପଞ୍ଚାୟତ ଭାସ୍କର ଚନ୍ଦ୍ର ମଲ୍ଲିକ ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ୟାମାନନ୍ଦ ମୈକାପ, ସୈୟଦ ମହଫୁଜ, ମଳୟ ଜେନାଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଏଥିରେ ୨୫ ଗୋଟି ପଞ୍ଚାୟତରୁ ପ୍ରାୟ ୨୦୦୦ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବାର ଦେଖାଦେଇଥିଲା। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.